ଯେ ଶିବଶଙ୍କରକୁ ନିମନ୍ତ୍ରଣ କରାଯାଏ ନାହିଁ, ଯାହାଫଳରେ ସତୀ ଶୁଣିଲେ ଯେ ପିତା ତାଙ୍କର ଯଜ୍ଞ କରୁଛନ୍ତି। ତେଣୁ ଶିବଙ୍କ ଆଗରେ ସତୀ କହିଲେ ମୋର ପିତା ଯଜ୍ଞ କରୁଛନ୍ତି, ଅଥଚ ଆମକୁ ନିମନ୍ତ୍ରଣ ଯଦି କରା ନଯାହେଇଛି, ଆମେ ତ ସେ ଘରର ଝିଅ ଜ୍ୱାଇଁ, ଚାଲ ଯିବା। ତେଣୁ ସେଠି ଶିବ କହିଲେ ସତୀ ଯେ ଆମକୁ ଯଦି ନିମନ୍ତ୍ରଣ କରାଯାଇ ନାହିଁ ସେଟା ଆମର ଯିବା ଉଚିତ ନୁହେଁ, ଆଉ ଯଦି ତମେ ତମର ଯିବ ପାଇଁ ଚାହୁଁଛ ତାର ବ୍ୟବସ୍ଥା ମୁଁ କରିଦେଉଛି, ତମେ ଯାହା। ତେଣୁ ଶିବଗଣକୁ ନେଇକି ସତୀ ଯଜ୍ଞକୁଣ୍ଡରେ ପ୍ରବେଶ କଲା ପରେ ମା ପଚାରିଲାରେ ଝିଅ ଆସିଛୁ, ତାକୁ ସ୍ୱାଗତ କରି ନେଲା ପରେ ପିତା ଦକ୍ଷ କହିଲାରେ ସତୀ ବିନା ନିମନ୍ତ୍ରଣ ତୁ ଆସିଛୁ। ତେଣୁ ଭର୍ତ୍ସନା କରିଲା ସମୟରେ କ୍ରୋଧାନ୍ୱିତ ହୋଇଛନ୍ତି ସତୀ ଦେବୀ, ଯାହାଫଳରେ ଉତ୍ତର ଦିଗ ଚାଲିଗଲେ ସତୀ ଦେବୀ, କିଛି ନ କି ଯଜ୍ଞକୁଣ୍ଡରେ ସେ ଝାସ ଦେଲେ। ତେଣୁ ଏକଥା ଶିବ ଅନୁଚର ଆସି ଶିବଙ୍କୁ କହିଲେ ଯେ ସତୀ ତମର ଯଜ୍ଞକୁଣ୍ଡରେ ଝାସ ଦେଇଛି। ତେଣୁ ଶିବ କ୍ରୋଧାନ୍ୱିତ ହେଇକି ବୀରଭଦ୍ରକୁ ପଠେଇଲେ। ବୀରଭଦ୍ର ଯଜ୍ଞ ଭଗ୍ନ କରିକି ସମସ୍ତଙ୍କୁ ମାରିଲା ପରେ ଶିବଶଙ୍କର ନିଜେ ପହଞ୍ଚିଗଲା ପରେ ମା ବା ଶାଶୁ ମା ତାଙ୍କୁ ସମ୍ବର୍ଦ୍ଧନା କରିଛି, ସ୍ୱାଗତ କରୁଛନ୍ତି ଏବଂ ବନ୍ଦାପନା କରିଥିଲା ସମୟରେ କ୍ରୋଧାନ୍ୱିତ ହୋଇଛନ୍ତି ଶିବଶଙ୍କର, ରାଗି ଯାଇକି ତାଙ୍କର ଲିଙ୍ଗକୁ ଦର୍ଶନ ଦେଖେଇଲେ। ତେଣୁ ଯାହାଫଳରେ ଆଜି ଶିବଶଙ୍କର ଲିଙ୍ଗ ରୂପରେ ପୂଜା ପାଉଛନ୍ତି କଳିଯୁଗରେ, ଶାଶୁ ଅଭିଶାପରେ। କହିଲା ଯେଉଁ ଲିଙ୍ଗ ଦେଖିଲୁ ସେଇ ଲିଙ୍ଗ ରୂପରେ ପୂଜା ପାଇବୁ ଇଏ କଳିଯୁଗରେ। ତେଣୁ ଜଟାଧାରୀ ଯେଉଁ ଶିବଶଙ୍କରଙ୍କର ଯେଉଁ କ୍ରୋଧାନ୍ୱିତ ହେଇସାରିଲା ପରେ ଶାଶୁ ମା ବୁଝିଲା ପରେ ଶାଶୁକୁ ତ ଲିଙ୍ଗ ଦେଖିଲା ପରେ ଶାଶୁ ଅଭିଶାପ ଦେଇଥିଲେ ସେ ଲିଙ୍ଗ ରୂପରେ ପୂଜା ପରେ। ଯାହାପରେ ସାଧୁ ସନ୍ଥ ଋଷିମାନେ ଆଜି ଯଜ୍ଞ କୁଣ୍ଡରେ ହୋତା ହେଇଥିଲେ, ପୁରୋହିତ କରୁଥିଲେ। ପରଶେଷରେ ଦେଖିଲେ ଯେ ଯଜ୍ଞ ହୋତା ହେଉଛନ୍ତି ଆମର ଭୃଗୁ ଋଷି। ଭୃଗୁ ଋଷିଙ୍କର ଦାଢ଼ିଙ୍କୁ ଯାଇକି ପାଚିଲା ଦାଢ଼ିଙ୍କୁ ଧରି ଝିଙ୍କେଇକି ଛିଣ୍ଡେଇ ଦେଲେ। କ୍ରୋଧାନ୍ୱିତ ହୋଇ ସମସ୍ତେ ଦେବତାମାନେ ଶିବଶଙ୍କରକୁ ପ୍ରାର୍ଥନା କରୁଛନ୍ତି। ଏ ତ ବହୁତ କିଛି ଲେଖୁଛି। ଏ ଆବର ଯେଭଳି ଅଂଶ ଗଗନେ ରହିଲା, ସେ ଅଂଶଟି କାଳ ରୂପୀ ନାମ ବୋଲାଇଲା। ଏହା ଶୁଣି ପଚାରିଲେ ସେ ନାରଦ ମୁନି, କୃପା କରି କହ ମୋତେ ହେ ନାରଦ ମୁନି, ସେ ନାରଦ ମୁନି, କୃପା କରି କହ ମୋତେ ହେ ମହାଜ୍ଞାନୀ, ଶିବଙ୍କର କାଳରୂପୀ ଅଂଶର ଲକ୍ଷଣ ବିସ୍ତାରୀକରଣ କହ ତାର ରୂପଗଣ। ବୋଇଲେ ପୁଲସ୍ତରୁ ଶୁଣ ହୋ ନାରଦ, କାଳ ଆଉ ଶିବଙ୍କର ନାହିଁ କିଛି ଭେଦ। ଯହିଁ ପାଇଁ କାଳମୂର୍ତ୍ତି ଧଇଲେ ଶଙ୍କର, ତାହା କହୁଛି ଶୁଣ ହେ ମୁନିବର। ଲୋକହିତ କାମନାରେ ଦେବ ତ୍ରିଲୋଚନ ମହାକାଳ ମୂର୍ତ୍ତି ଧରି ବ୍ୟାପିଲେ ଗଗନ। ଅଶ୍ୱିନୀ ଭରଣୀ ତାର କୃତିକା ଅଂଶେ ଘେନିଣ ମଙ୍ଗଳ ଗ୍ରହ ଯେଉଁ ସ୍ଥାନେ ବସେ, ସେହି ମେଷ ରାଶି ଜାଣ କାଳରୂପୀ ଶିର। ବୃଷ ରାଶି ଅଟଇ ଯେ ବଦନ ତାହାର, ରୋହିଣୀର ଚାରି ପାଦ କୃତିକାର ତିନି, ମୃଗଶିରା ନକ୍ଷତ୍ରର ଦୁଇ ପାଦ ଘେନି ଶୁକ୍ରାଚାର୍ଯ୍ୟ ସେହି ବୃଷ ରାଶିରେ ରହନ୍ତି। ସେହି ବୃକ୍ଷ ରାଶି ତାର ମୁଖିଆ ହେ ଯତି। ଶେଷ ଦୁଇ ପାଦ ମୃଗ ରାଶିର ନକ୍ଷତ୍ରର ଆଦ୍ରା ନକ୍ଷତ୍ର ଚାରି ପାଦ ଯେ ଆବର, ପୁନର୍ବସୁ ନକ୍ଷତ୍ର ଘେନି ତିନି ପାଦ। ମିଥୁନ ରାଶିରେ ବାସ କରନ୍ତି ଯେ ବୁଧ, ସେ ମିଥୁନ ରାଶି ଅଟେ କାଳରୂପୀ ହାତ। ଆହେ ମୁନି ରୂପୀ ମହିମା ଅଦ୍ଭୁତ। ଶେଷକ ପାଦ ପୁନର୍ବସୁ ନକ୍ଷତ୍ରରେ ପୁଷ୍ୟା ଅଶ୍ଳେଷ ସବୁ ପାଦ ଯେ ଆବରେ, ଏମନ୍ତ ଯେ ନବପାଦ ନକ୍ଷତ୍ରଙ୍କୁ ଘେନି। କର୍କଟ ରାଶିରେ ଚନ୍ଦ୍ର ବସ ହେ ହେ ମୁନି, ସେ କର୍କଟ ରାଶି ଗୋଟି ଜାଣ ହେ ନିଶ୍ଚୟ, କାଳରୂପୀ ଶିବଙ୍କର ଅଟେ ପାର୍ଶ୍ୱୋଦୟ। ମଘା ପୂର୍ବା ଫାଲ୍ଗୁନି ସମସ୍ତ ଚରଣ, ଉତ୍ତରା ଫାଲ୍ଗୁନି ଆଦ୍ୟ ଚରଣ ଯେ ଜାଣ, ସୂର୍ଯ୍ୟଗ୍ରହୀ ନବ ଋଷିପାଦ ଘେନି ଯେଉଁ ସିଂହ ରାଶିଟି ବସ ହେ ମୁନି, ସେ ସିଂହ ରାଶିରେ କାଳରୂପୀର ହୃଦୟ।
ଉତ୍ତରା ଫାଲ୍ଗୁନ ନକ୍ଷତ୍ର ପାଦ ଦ୍ୱୟ, ହସ୍ତା ଚାରିପାଦ, ଚିତ୍ରା ଆଦ୍ୟ ଦୁଇ ପାଦ, ଏହି ନବ ଋଷି ପାଦ ସହିତରେ ବୁଧ ପ୍ରତିବାସ ପ୍ରତିଦିନ ବାସ କରେ ଯେ କନ୍ୟା ରାଶିରେ କାଳରୂପୀ ଜଠର ଯେ ଜାଣ ମୁନିବରେ। ଚିତ୍ରା ନକ୍ଷତ୍ର ଶେଷ ଦୁଇ ପାଦ ଜାଣ, ସ୍ୱାତି ନକ୍ଷତ୍ର ପୁଣି ସମସ୍ତ ଚରଣ, ବିଶାଖା ନକ୍ଷତ୍ର ତିନି ପାଦ ଯେ ଆବର, ଏମନ୍ତେ ନବପାଦ ହେଲା ମୁନିବର। ଏଇ ନବ ରକ୍ଷପାଦ ଶୁକ୍ର ଯହିଁ ରହି ସେଇ ତୁଳା ରାଶିରେ ଶିବଙ୍କର ଲାହି। ବିଶାଖର ପାଦେ ଅନୁରାଧାର ସକଳ ଜ୍ୟେଷ୍ଠାର ସମସ୍ତ ପାଦ ଘେନିଣ ମଙ୍ଗଳ ରହେ ସେ ବୃଶ୍ଚିକ ରାଶି ଶିବଙ୍କର ମେଢ଼ ଆହେ ମୁନିବର। ପୁଣି ମୂଳା ପୂର୍ବାଷାଢ଼ ଉତ୍ତରାଷାଢ଼ ଏହି ପାଦଟି ଆବର ଘେନି ବୃହସ୍ପତି ଯହିଁ କରିଅଛି ଘର, ସେ ଧନୁ ରାଶି ତାଙ୍କର ଭୁରୁଦୟ ଜାଣ। ଉତ୍ତରାଷାଢ଼ରେ ପୁଣି ତୃତୀୟ ଚରଣ ଶ୍ରବଣାରୁ ସବୁ ଧନିଷ୍ଠା କ୍ରୋଧ ଘେନି ସେ ମକର ରାଶିରେ ବାସ କରେ ଯେ ଶନି, ସେ ମକର ରାଶିର ଜାନୁଦୟ ଶିବଙ୍କର। ଏଥୁ ଅନନ୍ତରେ ଶୁଣା ହେ ମୁନିବର, ଧନିଷ୍ଠାର ଶେଷ ପାଦ ଦୁଇ ଯେ ଆବର ସମୁଦାୟ ପାଦ ଶତଭିଷା ନକ୍ଷତ୍ର ପୂର୍ବ ଭାଦ୍ରବ ପଦରୁ ତିନି ପାଦ ଘେନି ଯେଉଁ କୁମ୍ଭ ରାଶିଟେ ବାସ କରେ ଶନି, ସେ ରାଶିଟି ଶିବଙ୍କର ଦୁଇ ଜଙ୍ଘ ଜାଣ। ପୁଣି ପୂର୍ବ ଭାଦ୍ରପଦ ଶେଷ ଯେ ଚରଣ ଆବର ଉତ୍ତରା ଭାଦ୍ର ନକ୍ଷତ୍ରରେ ରେବତୀର ସବୁ ପାଦ ଆହି ମୁନିବରେ। ଏହି ନବରକ୍ଷ ପାଦ ଘେନି ବୃହସ୍ପତି ଯେଉଁ ମୀନ ରାଶିରେ କରଇ ବସତି କାଳରୂପୀ ଶିବଙ୍କର ସେ ଦୁଇ ଚରଣ। ଏଥୁ ଅନନ୍ତରେ ଆହେ ମୁନିବର ଶୁଣ। ଏଠି 12 ମାସରେ ଯେଉଁ 27 ନକ୍ଷତ୍ରର ରାଶି ନକ୍ଷତ୍ର ଗ୍ରହ ସେ ଗୋଟେ ଶିବଙ୍କର ଅଙ୍ଗ ଦ୍ୱୟମାନ, ଯେଉଁ ରାଶି ନକ୍ଷତ୍ର ଶିବଙ୍କର ଅଙ୍ଗ ଦ୍ୱୟମାନ। କଥାରେ କହନ୍ତି ଯେ କାଳରୂପୀ ଗ୍ରହ ପଡ଼ିଲେ କି ରୁଦ୍ରାଭିଷେକ କେମିତି କରନ୍ତି? ରୁଦ୍ରାଭି ଅଭିଷେକ ଗ୍ରହ ରିଷ୍ଟ ଖଣ୍ଡନ ପାଇଁ କି ଶିବ ରୁଦ୍ରାଭିଷେକର ଯେଉଁ କାଳରୂପୀ ହୁଆ ମଙ୍ଗଳ ବା ଗ୍ରହ ପୀଡ଼ା ବା ଶନି କେତୁ ଯଦି ଗ୍ରହ ଦୋଷ ପଡ଼ିଥାଏ କେହି ବା ଶିବା ଇଏ ରୁଦ୍ରାଭିଷେକ କରାଯାଏ। ତେଣୁ ରୁଦ୍ରାଭିଷେକର କାରଣ ହେଉଛି ନବଗ୍ରହର 27 ନକ୍ଷତ୍ର ନେଇ ଶିବଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ସେ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ରାଶିରେ ଯେଉଁଟା ଗ୍ରହ ନକ୍ଷତ୍ର ରାଶିମାନେ ଅଛନ୍ତି ସେମାନଙ୍କର ରୁଦ୍ରାଭିଷେକ କଲେ ସେଇ ରାଶି ଦ୍ୱାରା ସେ ମଙ୍ଗଳପ୍ରଦ କରିଥାନ୍ତି। ତେଣୁ ଏସବୁ ଗ୍ରହରୂପୀ କାଳରୂପୀ ଗ୍ରହମାନଙ୍କର ଶୁଭ ଭୟଙ୍କର ମୋଚନ ପାଇଁ, ଗ୍ରହରାଷ୍ଟ୍ର ଖଣ୍ଡନ ପାଇଁ ରୁଦ୍ରା ଅଭିଷେକ କରାଯାଏ। ମୋଟାମୋଟି କଥା ରୁଦ୍ରାଭିଷେକ। ତେଣୁ କ୍ରୋଧ ଭାବରେ କାଳରୂପୀ ଧରି ସେ ଶଙ୍କର, ସେ କାଳରୂପୀ ଶିବଶଙ୍କର ଯଜ୍ଞ ଭଗ୍ନ କଲେ ମାରି ନାରାଚନି କର, ଯଜ୍ଞ ଭଗ୍ନ କଲେ ମାରି ନାରାଚନି କର, ନାରାଚନି କର। ନାରଦ ବାଚ ମୁନି ରୂପେ ପୁନରପି ପଚାରିଲେ ସେ ନାରଦ ମୁନି, ଅନୁଗ୍ରହ କରି କହ ଆହେ ବ୍ରହ୍ମଜ୍ଞାନୀ, ଶିବଙ୍କର ରୂପ ଗୁଣ ମୁଁ ଆଗେ କହିଲ, ତା ସଙ୍ଗେ ଦ୍ୱାଦଶ ରାତି କଥା କହିଗଲ, ସେଇ ସେମାନଙ୍କର ସ୍ୱରୂପ ଲକ୍ଷଣ କହନ୍ତୁ ମୁଁ ଆଗେ ସବୁ ବିସ୍ତାରୀ କରିଣ। କହିଲେ ପୁଲସ୍ତ ଋଷି ଶୁଣ ତପୋଧନ, ଆ କରୁଅଛି ହେ ରାଶିଙ୍କର ସ୍ୱରୂପ ବର୍ଣ୍ଣ, ଯେ ରୂପେ ଯେଉଁ ସ୍ଥାନେ କରଇ ବିହାର, ମନ ଦେଇ ଶୁଣ ପୁଣି ତାଙ୍କ ଘର ଦ୍ୱାର। 27 ନକ୍ଷତ୍ର ଗ୍ରହ କଥା କହିଲା ପରେ 12 ମାସର 12 ମାସ ଯେଉଁ ରାଶିମାନେ ଅଛନ୍ତି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶିର କହିଲା ତାଙ୍କର ଘର କେଉଁଠି ଅବସ୍ଥିତ ସେମାନେ କରନ୍ତି ରାଶିମାନେ କେଉଁ ସ୍ଥାନରେ ବିହାର କରନ୍ତି ମନ ଦେଇ ଶୁଣ ପୁଣି ତାଙ୍କ ଘର ଦ୍ୱାର, ତାଙ୍କ ଘର ଦ୍ୱାର। ରାଶିମାନଙ୍କର ଘର ଦ୍ୱାର କେଉଁଠି ଅଛି? ମେଷ ରାଶିରେ ପ୍ରଥମେ ଆମେ ଆରମ୍ଭ କରିବା। ତରୁଲତା ଘାସେ ଶୋଭା ପାଉଛି ଯେ ମହେ, ଧନ ଧାନ୍ୟ ରତ୍ନଙ୍କର ଖଣି ଅଛି ଯହିଁ, ସେଇ ସ୍ଥାନରେ ରାଶିମାନେ କରନ୍ତି ବିହାର। ମେଷ ତୁଲ୍ୟ ଜାଣ ମେଷ ରାଶିରେ ଆକାର, ମେଷ ରାଶିର ଆକାର। ପ୍ରଥମେ ମେଷ ରାଶି କଥା କହିବା। ନିରନ୍ତର ଛେଳି ମେଣ୍ଢା ପଲେ ରହିଥାଏ। ଛେଳି ମେଣ୍ଢା ମେଷ ରାଶି, ମେଷ ତୁଲ୍ୟ ଜାଣ ମେଷ ରାଶିର ଆକାର, ନିରନ୍ତର ଛେଳି ମେଣ୍ଢା ପଲେ ରହିଥାଏ, ନଦୀ ସରୋବର ତୀରେ ଚରି ବୁଲି ଖାଏ। ମେଷ ରାଶି ଛେଳି ମେଣ୍ଢା ନଦୀ ତୀର ସେ ବୁଲିକି ଘାସ କୁଟା ଖାଆନ୍ତି। ତାଙ୍କ ଘର ନଦୀ ପାହାଡ଼ ପର୍ବତ। ବୃଷ ରାଶି ଯେ ଅଟଇ ବୃଷଭ ଆକାର, ବାସସ୍ଥାନ ଅଟେ ଜାଣ ସେ ଗୋଷ୍ଠ ତାଙ୍କର। ଗୋଠ ଷେଣ୍ଢ ବୃଷଭ ରାଶି ଗାଈ ଗୋଠ, ଗୋଠରେ ତାଙ୍କର ଅବସ୍ଥାନ। ବାସସ୍ଥାନ ଅଟେ ଜାଣ ଗୋଷ୍ଠର ତାର, ଗୋରୁ ପଲେ ଥାଏ ବିଲ ବାଡ଼ି ପଡ଼ିଆରେ। ପ୍ରତିଦିନ ଚରେ ବୁଲେ ଖାଏ ଆନନ୍ଦରେ। ହେଲା ବୃଷ ରାଶିର ତାର ହେଉଛି ଗୋଗୋଷ୍ଠ, ତାର ଗୋରୁ ପଲରେ ବିଲବାଡ଼ି ପଡ଼ିଆରେ ଚରେ ପ୍ରତିଦିନ ତାର ବାସସ୍ଥାନ। ମିଥୁନ ରାଶି ଯେ ସ୍ତ୍ରୀ ପୁରୁଷ ଯୁଗଳ ମୂରତି, କୋମଳ ଆସନ ସେ ଯେ ତାର ଅବସ୍ଥିତି। ମିଥୁନ ହେଉଛି ପୁରୁଷ ସ୍ତ୍ରୀଙ୍କର ମିଳନ କନ୍ତି ମିଥୁନ। ଯୁଗଳ ମୂରତି କୋମଳ ଆସନ ସେ ଯେ ତାଙ୍କର ହେଉଛି ଆସ୍ଥାନ ହେଉଛି ସେଜ ଅବସ୍ଥିତ। ହସ୍ତେ ବୀଣା ବାଦ୍ୟ ଧରି ଥାଏ ନିରନ୍ତର, ନୃତ୍ୟ ଗୀତ ଶିଳ୍ପ ବିଦ୍ୟା ଜାଣ ୟାବର। ଦିଅଟି ଶରୀର ପୁଣି ସେଇ କ୍ରୀଡ଼ାରତ, ବନିତାମାନଙ୍କ ସଙ୍ଗେ ବିହାର ନିତ୍ୟ। 12 ଗୋଟି ରାଶି ମଧ୍ୟ ଜାଣ ହେ ନାରଦ, ଏ ମିଥୁନ ରାଶି ଗୋଟି ଅଟେ ଶୁଭପ୍ରଦ। ଯେଉଁମାନଙ୍କର ମିଥୁନ ରାଶି ସେମାନେ ସଦାସର୍ବଦା ମାନେ ନୃତ୍ୟ ବିଳାସୀ ରଙ୍ଗରାଜ ହେବା ପାଇଁ ତାଙ୍କର ମନଟା ସଦାସର୍ବଦା ବେଶଭୂଷଣ ପରିଚ୍ଛେଦ ସେମାନଙ୍କର ତାଙ୍କର ଆଶା ଓ ଆକାଂକ୍ଷା ଥାଏ ବେଶଭୂଷଣ ହେବା ପାଇଁ। ମିଥୁନ ରାଶି ଗୋଟେ ଅଟେ ଶୁଭପ୍ରଦ। କର୍କଟ ରାଶିର ଜାଣ କଙ୍କଡ଼ା, କଙ୍କଡ଼ା ଆକୃତି। ସର୍ବଦା ତାହାର ଜଳ ମଧ୍ୟେ ଅବସ୍ଥିତି, ତାର ଜଳ ମଧ୍ୟରେ ଅବସ୍ଥିତ। ପୋଖରୀ କିମ୍ବା ବାମ୍ଫି ମଧ୍ୟେ ବିହରଇ। ସିଂହ ରାଶି କଥା ଶୁଣ ମୁନି ଗୋସାଇଁ, ସିଂହର ଆକାର ସେହି ଗିରି ମଧ୍ୟ ରହେ, ଅରଣ୍ୟ ଦୁର୍ଗମ ଗୃହା ଗହର ସମୂହେ ଚରଇ ବୁଲେ ପୁଣି ବିହାର କରଇ। କେବେ କେବେ ବ୍ୟାଧ ପଲେ କନ୍ଦରେ ଖେଳଇ। କନ୍ୟା ରାଶି ଗୋଟେ ଜାଣ କନ୍ୟାର ଆକୃତି, ସୁକମଳ ସ୍ଥାନ ଯେ ତାହାର ବସତି, ପ୍ରଦୀପ ଆବର ବ୍ରୀହି ଧରିଥାଏ ହସ୍ତି, ନିରନ୍ତର କ୍ରୀଡ଼ା କରେ ନାରୀଙ୍କ ସଙ୍ଗତି। ହେ ନାରଦ ତୁଳା ରାଶିର ପୁରୁଷ ଆକାର, ତାର ହସ୍ତେ ତୁଳାଦଣ୍ଡ ଥାଏ ନିରନ୍ତର। ଏ ଯେଉଁ ରାଶି କଥା କହୁଛି ଏସବୁ ବାହୁଲ୍ୟ, କ'ଣ ମୁଁ କହିବି, ଏ ଗୋଟେ ବାହୁଲ୍ୟ କବିର। ହଁ, ପଢ଼ିଯିବ ଆସିବ ନଗେଇ ସବୁ କହୁଛନ୍ତି ବୁଝେଇବା ପାଇଁ, ଟିକେ କହିବା ପାଇଁ। ଆମେ ବସୁଛୁ କ'ଣ ଗପ ଗପି ପଢ଼ିଯିବା ପାଇଁ ଶୁଣୁଛୁ, ସେ କମ୍ପ୍ଲେନ୍ ହେଉଛି ଟିକେ ବୁଝେଇବ, ଆମେ ଶୁଣି ବସିଛୁ କାହିଁକି? ତୁଳା ରାଶିର ପୁଅ ପୁରୁଷ ଆକାର, ତାର ହସ୍ତେ ଦୋଳାଥଣ୍ଡ ଥାଏ ନିରନ୍ତର, ହାଟ ବଜାରେ ସଦା ବିହାର କରଇ, ରାଜଦଣ୍ଡାରେ ଗୃହ ସମରେ ରହଇ। ବୃଶ୍ଚିକ ରାଶିର ଜାଣ ବିଛାର ଆକାର, ଗୋମୟ ପାଷାଣ କେଟେ ବସତି ତାହାର। ଧନୁରାଶି ଜଙ୍ଘ ଅଟେ ଅଶ୍ୱର ଆକୃତି, ହସ୍ତଶିରା ନାରାକୃତ୍ୟା ହେ ମହାଜତି ସର୍ବଜେ ଧରିଥାଏ ହସ୍ତେ ସରାସନ, ଗଜାହୁ ରଥାଦିରେ କରେ ଅବସ୍ଥାନ। ଅଶ୍ୱବିଦ୍ୟା ଅସ୍ତ୍ରବିଦ୍ୟା ଜାଣେ ଭଲ କରେ, ବଳାଉ ବିକ୍ରମ ତାହା ଦେହେ ଥାଏ ପୁରୀ। ମକର ରାଶିର ମୁଖ ମୃଗର ଆକାର, ବୃଷ ତୁଲ୍ୟ ସ୍କନ୍ଧ ନେତ୍ର ହସ୍ତି ପରକାର, ସାଗର ମଧ୍ୟରେ ସେ କରଇ ବସତି, ବିହାର କହି ନଦୀମାନଙ୍କର ନୀତି।
କୁମ୍ଭ ଯେ ପୁରୁଷାକୃତି କୁମ୍ଭ ତା କାନ୍ଧରେ, ଜଳେ ତିନ୍ତି ଥାଏ ତାର ଦେହେ ନିରନ୍ତରେ, ପଶା ଖେଳ ଯହିଁ ହୋଇ ତହିଁ ବିହରଇ, ସବୁବେଳେ ଶୁଣ୍ଢ ଗୃହରେ ରହଇ। ମୀନ ରାଶିର ଦୁଇ ଗୋଟି ମୀନର ଆକାର, ତୀର୍ଥସ୍ଥାନମାନଙ୍କର କରଇ ବିହାର, ଦେବତା ମନ୍ଦିର ହୋ ବ୍ରାହ୍ମଣଙ୍କ ଗୃହେ, ପୁଣ୍ୟକ୍ଷେତ୍ରମାନଙ୍କରେ ସବୁବେଳେ ରହେ। ଆହେ ମୁନି କହିଗଲ ରାଶିର ଲକ୍ଷଣ, ନ କହିବା କାହାକି ଏକଥା ଆପଣ। ଦେଖୁଛି ଏକଥା କାହାରି ଆଗରେ କହିବ ନାହିଁ। ଆହେ ମୁନି କହିଲ ହେ ରାଶିର ଲକ୍ଷଣ, ନ କହିବ କାହାକି ଏକଥା ଆପଣ। ଶୁଣିଲ, କାହା ଆଗରେ ଏକଥା କହିବ ନାହିଁ। ଆଉ ଏହି ଅଛି ପୁରାତନ ରଖିବ ଗୋପନେ, ଆବର ଯେ ସଦାଶିବ କୋପ ମନେ ଦକ୍ଷ ଯଜ୍ଞ ଭଗ୍ନ କଲେ କହିଲ ହିଁ ତାହା। ଶିବତୁଲ୍ୟ ଚରିତ ଅଟହି ପାପହା, ଅତ୍ୟନ୍ତ ପବିତ୍ର ଏହି ବାମନ ପୁରାଣ। ଗୋପୀନାଥ କହେ ଜନେ ଭଲ ଭକତିରେ ଶୁଣ, ଗୋପୀନାଥ କହେ ଜନେ। କାମଦାହ କହିଲେ ପୁଲସ୍ତ୍ୟ ଋଷି ନାରଦ ଶୁଣ ଦିବ୍ୟ ବପୁ ଧର୍ମାତା ବହୁଚ ବ୍ରାହ୍ମଣ ଆପଣଙ୍କ ଧର୍ମପତି ଅହିଂସା ଗର୍ଭରେ, ଅହିଂସା ଗର୍ଭରେ ଯେଉଁ ପୁତ୍ର ଜାତ କଲେ ମୁଁ ତୁମ୍ଭ ଆଗରେ କହୁଛି ତାଙ୍କର ବିସ୍ତାର କରିଣ। ହରି ଯାବର କୃଷ୍ଣ ନର ନାରାୟଣ। ତେଣୁ ବାମନର ପୁରାଣର ଟିକେ ଆମର ମୂଳ ଦୁଆକୁ ଆସିନାହାନ୍ତି, ଏସବୁ ବାକ୍ଚାତୁରୀ କଥା। ତେଣୁ ପୁରାଣ ଭିତରକୁ ଆମେ ପ୍ରବେଶ କରିନାହାନ୍ତି ଏପର୍ଯ୍ୟନ୍ତ। ଚାଲ ଏଗୁଡ଼ାକ ହଁ।
ସାଙ୍ଗ ଲୋକ ଯିବା ନହେଲେ ରହିବ କଣ?
ନା ଦେଖୁଛି ନା ବାମନ ପୁରାଣ ବାମନ ବଳି କଥାଟା କ୍ରମାନୁସାର ବିଷୟବସ୍ତୁ ଉପରେ ଗଲେ ଗୋଟେ ଏସବୁ।
ହରି ଜନ୍ମ ହେଲେ ବାମନ।
କୋଉ ବହି ସେ
ସେ ପୁରା
ସିଏ ସେ ପୁରା ବହି ଆରମ୍ଭ ଶେଷ ତ କେବଳ ପାତର କୈବର୍ତ୍ତ ବିଷୟରେ ଦିଆହେଇଛି।
ଆଉ କିଛି ନାହିଁ।
ବରାହ ପୁରାଣ ଯୋଉଟା ଧରା ହେଲା, ସେ ଆରମ୍ଭ ଶେଷ ପ୍ରଥମ ତ କହିଛି, କିନ୍ତୁ ତାଙ୍କର ବିଷୟରେ ପୁରା
ସେଇଆ। ଆଉ ଇଏଟା ସବୁଆଡୁ
ସବୁ ଦେବାଦେବୀ କଥା ଅଛି, ସେଟା କଣ ଅଛି ଦେବାଦେବୀ କଥା ସବୁ ଦେଇଛି।
ବଳି ନଜପ ହେଇନି, ବୁଝିଲ ନା? ହରି ଜନ୍ମ ହେଲେ, ହରି ଜନ୍ମ ହେଲେ ବାମନ ଜନ୍ମ ହେଲେ ତାକୁ ଟିକେ ଯିବା ଆସିବା କରିବ ଆଉ ହଉଛି। ଦୁନିଆ ହେଲା। ହରି ଜନ୍ମ କେଇଟା?
ମୋର ବାମନ ଜନ୍ମ ଯୋଉଟା
3 ତାରିଖ 6 ତାରିଖ ହରି ଜନ୍ମ। ହରି କେତେଟା ଜନ୍ମ?
79
ହରି ଜନ୍ମ କେଇଟା?
79 ପୃଷ୍ଠାରେ ଆମର ବାମନ ପଡ଼ିବ, ବାମନ ଜନ୍ମ ପଡ଼ିବ। ବାମନଙ୍କ ଚରିତ୍ରାବଳୀ କଥା ନେଇକି ଆମେ ଯିବା। ବାମନଙ୍କର କ'ଣ ଚରିତ୍ରାବଳୀ?
ଆଉ ଗୋଟେ ଜନ୍ମ ଗୋଟେ ହରି ଜନ୍ମ ସବୁ ସେଇ ହରି ଆଉ। ନନା ସିଆଡ଼େ ଉଦାର ନା ଚାଲ
ନା ନା, ଏଇଟା ବା ବଡ଼ ବିଷୟଟା ନା, ରଖିବା ନା, କାହିଁ ଗୋଟେ କରିବ, ଏଇଟା କର ନାହିଁ।
ରଖିଦବା ନା
ସେ ଆସୁ
8ଟା ପରେ ଯାଉ
ମେଘଟା ଉଠେଇଛି କରିଦେବି।
ମେଘଟା